ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି। ମୁଁ ରେଡ଼ି ହେବାରେ କିଛି ନାହିଁ ମ। ଆଜି ହେଉଛି ଆକ୍ଚୁଆଲି ପ୍ରଥମା ଅଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ ଯେଉଁଟା କୁହନ୍ତି। ଆମର ଯିଏ ବଡ଼ମାନେ ସେମାନେ ସବୁ ପୋଢ଼ୁଆ ହୁଅନ୍ତି, ବଡ଼ ଝିଅ ପୁଅମାନେ ସବୁ ପୋଢ଼ୁଆ ହୁଅନ୍ତି, ପିଠା ଖାଆନ୍ତି, ପୂଜା ହୁଅନ୍ତି। ତ ଆମେ ସାନମାନଙ୍କର ତ କିଛି ନାହିଁ, ଆମେ ଲାଷ୍ଟ ଆଡ଼ୁ ଫାଷ୍ଟ। ତେଣୁକରି ମୁଁ ଆଜି ପୋଢ଼ୁଆ ଅଷ୍ଟମୀରେ ମାନେ ପୋଢ଼ୁଆମାନଙ୍କୁ ପୂଜା କରିବା ପାଇଁ ରେଡ଼ି ହେଇଗଲି। ଆସନ୍ତୁ ଦେଖିବା ଆମ ଘରେ କେମିତି ହେଉଛି ପୋଢ଼ୁଆ ଅଷ୍ଟମୀ। ପ୍ରସ୍ତୁତ ସରିଲାଣି, ଦେଖନ୍ତୁ। ଇଏ ହେଉଛି ଏଣ୍ଡୁରି ପିଠା କୁହନ୍ତି, ମୁଁ ଆକୁ କୁହେ ହଳଦୀ ପତ୍ର ପିଠା ଆଉ ନମସ୍କାର ପିଠା। ଆଉ ଇଏ ବି ଆମର ପୋଢ଼ୁଆ ହେଲା, ପୋଢ଼ୁଆ କିଛି ପିନ୍ଧି ନାହାନ୍ତି। ଇଏ ପୋଢ଼ୁଆ ଆମର ପିନ୍ଧିକି ବାହାରି ଆଇଲେଣି, ଦେଖନ୍ତୁ ନୂଆ ଡ୍ରେସ୍। ଆଉ ଗୋଟେ ପୋଢ଼ୁଆ ସେଠି ପିନ୍ଧିବ ପିନ୍ଧିବ ବୋଲି ହେଉଛି, ଡାକୁଛି ମୋତେ। ଆମ ଠାକୁର ବି ପୋଢ଼ୁଆ ହେଇଗଲେଣି। ଇଏ ଜଣେ ସ୍ପେଶାଲ ବ୍ରାହ୍ମଣ ହେଇଛନ୍ତି, ଦେଖିଲ ବ୍ରାହ୍ମଣ ମୁହଁଟା ଟିକେ। ରେଡି ହେଇପାରୁନାହାନ୍ତି।
ଖୋଲ ରେଡି। ତୋର କଣ ହବ, ଖୋଲ।
ସେଇ କଥା, ଆଜି ଏଇମାନେ ବେଶୀ ଫୁଲେଇ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଇବେ, ପୂଜା ହେବେ, ସେଇଥିପାଇଁ ତାକୁ ଦେ, ତାକୁ ଦେ, ତାକୁ ଦେ, ମତେ ଆସିବନି। ଦେଖିବା।
ଫୁଲଟା ଗଳି ପଇଲା ମାଙ୍କ ଭିତରେ।
ଆଉ ବାହାର କରି ନେଇ ଆସୁନୁ। ଆଇଲେ ଇଏ ଲାଷ୍ଟ ଆଡୁ ଫାଷ୍ଟ, ସବୁଠୁ ସାନ ସବୁଠୁ ବଡ଼ ସିଏ। ମିଠା ଖାଇବେ ପୋରୁଆଁ, ପିଠା ଖାଇବେ, ରାଶି ଲଡ଼ୁ ଖାଇବେ, ଆଉ ଗେଣ୍ଡୁ ଫୁଲ ଟିକେ ଟିକେ ଖାଇବ। ମିଠା ଖାଇବେ ପୋରୁଆଁ, ପିଠା ଖାଇବେ, ରାଶି ଲଡ଼ୁ ଖାଇବେ, ଆଉ ଗେଣ୍ଡୁ ଫୁଲ ଟିକେ ଟିକେ ଖାଇବ। ହଁ, ସେ ଟିକେ ପୂଜା ହେଇଥାନ୍ତା, ଆଉ ଟିକେ ପୂଜା କରିଦିଅ, ନହେଲେ ମିଛି ମିଛିକା କ'ଣ କରିବା ଆଉ। ଲାଷ୍ଟ ଆଡ଼ୁ ଫାଷ୍ଟ ତାକୁ ମିଛି ମିଛିକା ଟିକେ ପୂଜା କରିଦିଅ।
ହଉ, ଦେ।
ଜେଲସ୍।
Someone is burning like a
ଅଛି, ଭିଡ଼ିଓ ଅଛି, ଲାଗିଛି। ହଉ, ଆମର ଆଗ କଳସ ପୂଜା ହବ। ଏଇପଟୁ କର, ଏଇପଟୁ।
ମିଠା, ପିଠା,
ରାଶି ଲଡ଼ୁ।
ରାଶି ଲଡ଼ୁ। ଦି ଜଣ ଯାକ ପୁରା ମୋଟା ସୋଟା ହେଇ ଖାନଦାନିଆ। ମୁଁ ଗୋଟେ ନଅଙ୍କ ଦୁର୍ଭିକ୍ଷ।
ମୁଁ ମୋଟା ନୁହେଁ।
ନା, ତମେ ଦି ଜଣ ଯାକ ପୁରା ସରୁ ଗିନି।
ମୁଁ ମୋଟା ନୁହେଁ ଏତେ ତ।
ପାଣି କଳସ ପାଣି ଟିକେ ଆଣ। ଠାକୁର ପାଣି। ଆଗ କଳସଟା ପୂଜା କରିବି ନା, ଆଗ ଭୋଗ ହବ ନା?
ପୁରା ଇନଏକ୍ସପିରିଏନ୍ସ।
କଳସ ପାଇଁ ଆଉ ଗୋଟେ ଭୋଗ।
ଠାକୁର ମତେ ଏମିତି କହୁଛୁ, ପାପ ଲାଗିବ।
ନା ନା ନା, ଠାକୁର
ଆମର ଆଗ ଠାକୁର ପୂଜା ହେଇଛନ୍ତି ଠାକୁର। ତାପରେ ଆଉ ହୁଳହୁଳି ପକାଅ। ୟା ଟିକେ ଅନେଇଲ, ଫଟୋ ଉଠଉଛି।
ଦେ ମତେ ଫୋନ ଦେ, ଫୋନ ଦେ।
ମୋର ଏଇ ବଙ୍କୁଆ କରନା, ମୋର ସିଧା କର।
ହଁ। ୟା ଟିକେ ଅନେଇଲ ଦି ଜଣ ଯାକ ଭାଇ।
ପରୁଆ ହସୁଛନ୍ତି ଲୋ, ପରୁଆ ହସୁଛନ୍ତି।
ମିଠା ତକ ମୁଁ ଖାଇବି, ସେଇ ଖଣ୍ଡ ମିଠା ଟିକେ ଟିକେ ଦେ।
ହେଇଗଲା
ସଇଲା। ହଉ, ତାପରେ ବାକି ତକ ଏତକରେ ଆଟାକ୍ ମୋର।
ଟିକେ କୁହ, ପଢୁଆ କେମିତି ଲାଗୁଛି ଆଜି ନୂଆ ଡ୍ରେସ୍ ପିନ୍ଧିକି?
ଆମ ପାଇଁ ତ ଭଲ, ଏଇ ସାନମାନଙ୍କ ପାଇଁ ଦୁଃଖ, ଆଉ କଣ କରିବା?
ସାନ ଗଲାଣି ସବୁ ତକ ପିଠା ଖାଇବ।
ଆମେ ପ୍ରସାଦ ପାଇସାରିଲା ପରେ ସେ ଭୋଗ ଖାଉଛନ୍ତି ଦେଖ।
ସିଏ ପ୍ରସାଦ ଖାଇସାରିଲା ପରେ ଇଏ ଭୋଗ ଖାଉଛନ୍ତି, ପ୍ରସାଦ ପାଇସାରିଲା ପରେ।
ଆମେ ଆଗ ଆରମ୍ଭ କଲୁ, ତାପରେ ସେ ଭୋଗ ଖାଉଛନ୍ତି। ଆଶୀର୍ବାଦ ନିଆଯାଏ ଆମଠାରୁ।
ଆଶୀର୍ବାଦ ନିଅ ସବୁଠାରୁ।
ଭାଗ୍ୟ ଭଲ, ତୁ 13 ବର୍ଷ ପରେ ଆମର ଜନ୍ମ।
ସେ ଯାହା ବି ହଉ, 13 ବର୍ଷ ପରେ ଜନ୍ମ ହେଲା, ଆଜି ପଢୁଆ କିଏ ହେଲା? ତୁ ପଢୁଆ ହେଲୁନି ତ କାଇଁ? 13 ବର୍ଷ ପୂର୍ବରୁ ତ ଜନ୍ମ ହେଇଯାଇଛି।
ଜଗନ୍ନାଥ ବି ସାନ, ସାରା ଜଗତ ଚଳୁଛନ୍ତି।
ଛାଡ଼।
ସେଇ ହିସାବରେ।
ଜଗନ୍ନାଥ।